ବିଶ୍ୱକପ୍ ଟ୍ରଫି ଠାରୁ ଆଉ ଗୋଟିଏ ପାଦ ଦୂରରେ ଭାରତ। 1983, 2011 ପରେ 2023ରେ ତୃତୀୟ ଥର ଟିମ୍ ଇଣ୍ଡିଆ ବିଶ୍ୱ ବିଜେତା ହେବ ବୋଲି କ୍ରିକେଟ ପଣ୍ଡିତ ପୂର୍ବାନୁମାନ କରୁଛନ୍ତି। କିଏ ହେବ ଫାଇନାଲରେ ଗେମ୍ ଚେଞ୍ଜର? ରୋହିତ, ବିରାଟ କି ସାମି ନୁହନ୍ତି, ଏଥର ଶ୍ରେୟସ ଆୟର ହୋଇପାରନ୍ତି ଗେମ୍ ଚେଞ୍ଜର। 2011 ବିଶ୍ୱ ବିଜୟୀ ଟିମ୍ ସଦସ୍ୟ ଗୌତମ ଗମ୍ଭୀର ଏହି ଅନୁମାନ କରିଛନ୍ତି। ତେବେ ମିଡିଲ ଅର୍ଡରରେ ଦଳ ପାଇଁ ଶ୍ରେୟସ ଟ୍ରମ୍ପ କାର୍ଡ ହେବେ ବୋଲି ସେ କହିଛନ୍ତି। ଶ୍ରେୟସ ଚଳିତ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଥିବା ଖେଳାଳି ତାଲିକାରେ ସପ୍ତମ ସ୍ଥାନରେ ଅଛନ୍ତି। ଦୁଇଟି ଶତକ ଓ ତିନିଟି ଅର୍ଦ୍ଧଶତକ ସହିତ କରିଛନ୍ତି ମୋଟ 526 ରନ୍। ସଚିନ, ବିରାଟ ଓ ରୋହିତଙ୍କ ପରେ ଚତୁର୍ଥ ଖେଳାଳି ଭାବରେ ଶ୍ରେୟସ ୱାର୍ଲଡ କପ୍ର ଗୋଟିଏ ଏଡିସନରେ 500ରୁ ଅଧିକ ରନ୍ କରିଛନ୍ତି। ତେଣୁ ମିଡିଲ ଅର୍ଡରରେ ଜାମ୍ପା ଓ ମ୍ୟାକ୍ସୱେଲଙ୍କୁ ଖେଳିବାରେ ସେ ଗେମ୍ ଚେଞ୍ଜର ହେବେ ବୋଲି ଗୌତମ ଗମ୍ଭୀର କହିଛନ୍ତି। ବିଶ୍ୱକପ୍ ପୂର୍ବରୁ ଭାରତର 4 ନମ୍ବର ପାଇଁ ସଂଘର୍ଷ କରୁଥିଲା। ଶ୍ରେୟସ ଆୟର ସମସ୍ୟାରୁ ଫେରିବା ପରେ ଏହି ସ୍ଥାନରେ ଦଳ ପାଇଁ ଲକି ସାବ୍ୟସ୍ତ ହୋଇଛନ୍ତି।